ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ବିଶେଷ କ୍ରିକେଟ ଭିଡ଼ିଓରେ। ଆଜି ଆମେ କଥା ହେବାକୁ ଯାଉଛୁ ଟିମ୍ ଇଣ୍ଡିଆକୁ ନେଇ ଆସୁଥିବା ସବୁଠାରୁ ବଡ଼ ଅପଡେଟ୍ ବିଷୟରେ, ଯାହା ଆସନ୍ତା ସିରିଜ ପୂର୍ବରୁ ଭାରତ କ୍ରିକେଟର ଚିତ୍ର ପୁରା ବଦଳାଇ ଦେଇପାରେ। କିଛି ସିନିୟର ଖେଳାଳିଙ୍କ ବିଶ୍ରାମ, କିଛି ଯୁବ ଖେଳାଳିଙ୍କୁ ସୁଯୋଗ, ନୂଆ କ୍ୟାପ୍ଟେନସିପ୍ର ରଣନୀତି ଏବଂ ଟିମ୍ ସିଲେକ୍ସନରେ ବଡ଼ ସରପ୍ରାଇଜ। ଯଦି ଆପଣ ଟିମ୍ ଇଣ୍ଡିଆଙ୍କ ଫ୍ୟାନ୍ସ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ କ୍ରିକେଟର ବର୍ତ୍ତମାନ ସ୍ଥିତି। ଭାରତ କ୍ରିକେଟ ବର୍ତ୍ତମାନ ଏକ ଟ୍ରାନଜିସନ ଫେଜ୍ ମଧ୍ୟରେ ଚାଲିଛି। ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ଲଗାତାର ମ୍ୟାଚ୍ ଖେଳୁଛି: ଟେଷ୍ଟ, ODI, T20, IPL, ICC tournament. ଏହି ଲଗାତାର ମ୍ୟାଚ୍ ଖେଳିବାରୁ ଖେଳାଳିମାନଙ୍କ ଉପରେ ଶାରୀରିକ ଓ ମାନସିକ ଚାପ ବଢ଼ୁଛି। ଇଞ୍ଜୁରିର ସମସ୍ୟା ବେଶୀ ଦେଖାଯାଉଛି। ଫର୍ମର ଗ୍ରାଫ ଉତାର ଚଢ଼ାବ ହେଉଛି। ଏହି କାରଣରୁ ବିସିସିଆଇ ଏବେ ନୂଆ ରୋଟେସନ ପଲିସି ଉପରେ କାମ କରୁଛି। ସିନିୟର ଖେଳାଳିଙ୍କୁ ବିଶ୍ରାମ କାହିଁକି ଆବଶ୍ୟକ? ବନ୍ଧୁମାନେ, ଆଜିର କ୍ରିକେଟ କେବଳ ଦକ୍ଷତାର ଖେଳ ନୁହେଁ, ଏହା ଫିଟନେସ୍, ମେଣ୍ଟାଲ ଲୋଡ ମ୍ୟାନେଜମେଣ୍ଟର ଖେଳ। ସିନିୟର ଖେଳାଳିମାନେ ଦୀର୍ଘ ସମୟ ଧରି ଦଳ ପାଇଁ ଖେଳୁଛନ୍ତି, ପ୍ରେସର ମ୍ୟାଚ୍ ଖେଳୁଛନ୍ତି, ଦଳକୁ ଅନେକ ଜିତ୍ ଦେଉଛନ୍ତି। କିନ୍ତୁ ସବୁବେଳେ ଖେଳିଲେ ଇଞ୍ଜର୍ଡ ହେବାର ସମସ୍ୟା, ଫର୍ମ ଡ୍ରପ୍, ମେଣ୍ଟାଲ ଥକାନି। ସେଥିପାଇଁ ସିଲେକ୍ସନ ଭାବୁଛନ୍ତି, ବିଶ୍ରାମ ଦେବା ମାନେ ବାହାର କରିଦେବା ନୁହେଁ, ବରଂ ଦୀର୍ଘ ସମୟ ପାଇଁ ଖେଳାଳିଙ୍କୁ ତିଆରି କରିବା। ଯୁବ ଖେଳାଳିଙ୍କୁ ସୁଯୋଗ, ଭାରତର ଭବିଷ୍ୟତ। ଭାରତର ଡୋମେଷ୍ଟିକ କ୍ରିକେଟ ବର୍ତ୍ତମାନ ଟ୍ୟାଲେଣ୍ଟର ଖଜାନା। ରଣଜୀ ଟ୍ରଫି, ବିଜୟ ହଜାରେ, ସୈୟଦ ମୁସ୍ତାକ ଅଲି, ଆଇପିଏଲ୍, ଏସବୁ ଟୁର୍ଣ୍ଣାମେଣ୍ଟରୁ ଦିନକୁ ଦିନ ନୂଆ ନୂଆ ଷ୍ଟାର ବାହାରୁଛନ୍ତି। ସିଲେକ୍ସନ ଚାହୁଁଛନ୍ତି ଯୁବ ଖେଳାଳିକୁ ଆଗକୁ ଇଣ୍ଟରନ୍ୟାସନାଲରେ ସୁଯୋଗ ଦେବା, ସିନିୟର ଉପରେ ଡିପେଣ୍ଡେନ୍ସି କମାଇବା, ଦୁଇ ତିନୋଟି ଷ୍ଟ୍ରଙ୍ଗ ବେଞ୍ଚ ଷ୍ଟ୍ରେନ୍ଥ ତିଆରି କରିବା। ନୂଆ ସିଲେକ୍ସନ ନୀତି। ଆସନ୍ତା ସିରିଜ ପାଇଁ ଟିମ୍ ସିଲେକ୍ସନରେ ଏହି ମୁଖ୍ୟ ପଏଣ୍ଟ ଦେଖାଦେଇପାରେ। ଫର୍ମକୁ ପ୍ରାଥମିକତା, ଫିଟନେସ୍ ଟେଷ୍ଟ କଡ଼ା, ଏକ ଫର୍ମାଟରେ ସ୍ପେଶାଲିଷ୍ଟ, ଅଲରାଉଣ୍ଡର ଉପରେ ଅଧିକ ଭରସା, ଫିଲ୍ଡିଂ ପରଫର୍ମାନ୍ସ ମ୍ୟାଣ୍ଡେଟରୀ। ଆସନ୍ତା ସିରିଜ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆସନ୍ତା ସିରିଜ କେବଳ ବାଇଲାଟେରାଲ ସିରିଜ ନୁହେଁ, ଏହା ହେଉଛି ୱାର୍ଲଡ କପ୍ ପୂର୍ବରୁ ପ୍ରିପାରେସନ, କମ୍ବିନେସନ ଟେଷ୍ଟ। ଏହି ସିରିଜରୁ ଭବିଷ୍ୟତ ଟିମ୍ ଇଣ୍ଡିଆର ଚିତ୍ର ସ୍ପଷ୍ଟ ହେବ। କ୍ୟାପ୍ଟେନସିପ୍ ଓ ଲିଡରସିପ୍ର ଅପଡେଟ୍। ସିନିୟର ଖେଳାଳିକୁ ବିଶ୍ରାମ ମିଳିଲେ ନୂଆ କ୍ୟାପ୍ଟେନ, ନୂଆ ଭାଇସ୍ କ୍ୟାପ୍ଟେନ, ଲିଡରସିପ୍ ଗ୍ରୁପରେ ପରିବର୍ତ୍ତନ। ଏହା ଯୁବ ଖେଳାଳିକୁ ଦାୟିତ୍ୱ ନେବାର ସୁଯୋଗ ଦେବା। ଫ୍ୟାନ୍ସମାନଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ କେହି ଖୁସି, କେହି ଚିନ୍ତିତ, କେହି ଉତ୍ସାହିତ। କିନ୍ତୁ ଅଧିକାଂଶ ଫ୍ୟାନ୍ସମାନେ କହୁଛନ୍ତି, ଭବିଷ୍ୟତ ପାଇଁ ଏକ ପରିବର୍ତ୍ତନ ଜରୁରୀ। ଭବିଷ୍ୟତର ଟିମ୍ ଇଣ୍ଡିଆ। ଆସନ୍ତା କିଛି ବର୍ଷରେ ଭାରତର ଟିମ୍ ଦେଖିବାକୁ ମିଳିପାରେ ଅଧିକ ଯୁବ, ଅଧିକ ଫିଟ୍ ଏବଂ ଅଧିକ ବାଲାନ୍ସ। କନକ୍ଲୁଜନ ବା ଶେଷ କଥା। ବନ୍ଧୁମାନେ, ଟିମ୍ ଇଣ୍ଡିଆରେ ଆସୁଥିବା ଏହି ପରିବର୍ତ୍ତନ କେବଳ ଆଜି ପାଇଁ ନୁହେଁ, ଆଗାମୀ 5-10 ବର୍ଷ ପାଇଁ। ସିନିୟରକୁ ସମ୍ମାନ, ଯୁବକକୁ ସୁଯୋଗ, ଏହି ହେଉଛି ସଫଳ ଟିମ୍ର ଚିହ୍ନ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ସିନିୟରକୁ ବିଶ୍ରାମ ଦେବା ନିଷ୍ପତ୍ତି ଠିକ୍ ନା ଭୁଲ?